କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ବୈପାରୀଗୁଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର ବିଭାଗ, ପାନୀୟ ଜଳ ବିଭାଗ, ପଞ୍ଚାୟତରାଜ ବିଭାଗ, ମୁଖ୍ୟମନ୍ତ୍ରୀ କଳାକାର ଯୋଜନା, ନାମ ପଞ୍ଜୀକରଣ ଓ ସୂଚନା, ମଧୁବାବୁ ପେନ୍ସନ ଯୋଜନା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ମିଶନ ଶକ୍ତି ଭଳି ବିଭିନ୍ନ ପ୍ରକାରର 8 ଗୋଟି ଷ୍ଟଲ କରାଯାଇ ସମସ୍ତେ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରୁ କିଭଳି ଭାବେ ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନା ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେ ଉପରେ ବୈପାରୀଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ସିଂ ପ୍ରକାଶ କରିଥିଲେ।
ପିଠା କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଲୋକମାନଙ୍କୁ ଆର୍ଥିକ ଭାବରେ ଶକ୍ତିଶାଳୀ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସରକାର ନେଇଛନ୍ତି ଲୋକଙ୍କ ପାଇଁ, ତାଙ୍କର ଯେଉଁ ଇନିସିଏଟିଭ୍ ଲୋକଙ୍କ ପାଇଁ ଯାହା ସବୁ କରିଛନ୍ତି, ତା ଭିତରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ଦିଆଯାଉଛି ପେନ୍ସନ୍, ପେନ୍ସନ୍ ସ୍କିମ୍ରେ ପେନ୍ସନ୍ ଦିଆଯାଉଛି ଏବଂ ନିର୍ମାଣ ଶ୍ରମିକମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ବିଜୁ ପାକା ଘର ଠାରୁ ଆରମ୍ଭ କରିକିରି ସେମାନଙ୍କୁ କିଟ୍ସ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ, ଜୋତା, ଛତା ଇତ୍ୟାଦି ଆପଣମାନେ ଜାଣିଛନ୍ତି, ଦିଆଯାଉଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 7 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ପାଇଁକା ଅର୍ଥ ବରାଦ କରାଯାଇଛି। ସେମିତି ପିଇବା ପାଣିର ମଧ୍ୟ ସୁବିଧା ଅଛି। ତ ଏଇ ଯେଉଁ ଯାହା ସବୁ ଓଡ଼ିଶା ସରକାର ନିଜସ୍ୱ ଫଣ୍ଡରୁ, ନିଜସ୍ୱ ରାଜସ୍ୱରୁ, ଅର୍ଥରୁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ପହଞ୍ଚଉଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଗୋଟେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଗୋଟେ ଦେଖେଇକିରି ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ସେମାନେ କରିଛନ୍ତି, ତାକୁ ଲୋକଙ୍କ ସାମ୍ନାରେ ଆଜି ରଖାଯାଇଛି। ଯେହେତୁ ଅଧିକାଂଶ ସମୟରେ କୁହାଯାଏ ଯେ ଯାହା ମଧ୍ୟ କୁହାଯାଏ ନାହିଁ, ଏଇଟା ଦେଖାଯାଉନି ଇତ୍ୟାଦି, ତେଣୁ ବର୍ତ୍ତମାନ ସେଗୁଡ଼ାକ ଲୋକଙ୍କ ସାମ୍ନାରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ା ରଖାଯାଇଛି। ସେମାନେ ଦେଖିବେ ଯେ ଯାହା ଓଡ଼ିଶା ସରକାର ହାତକୁ ନେଇଛନ୍ତି, ସେଗୁଡ଼ାକ ଠିକ୍ କି ନାହିଁ, ସେଟା ମଧ୍ୟ ସେମାନେ ନିଜେ ଜାଣିପାରିବେ। ତେଣୁକରି ଏଇଟା ଗୋଟେ ସ୍ପଷ୍ଟ ଭାବରେ ଓ ଲୁକାୟିତ ନୁହଁ, ସ୍ପଷ୍ଟ ଭାବରେ ଲୋକମାନଙ୍କୁ ଏଠି ଷ୍ଟଲ୍ ଫଲ୍ କରି ଇତ୍ୟାଦି ଯାହା ଓଡ଼ିଶା ସରକାର ହାତକୁ ନେଇଛନ୍ତି, ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ରଖିଛନ୍ତି, ଯାହା ଲୋକଙ୍କୁ ଦେଇଛନ୍ତି, ଯାହା ଲୋକମାନଙ୍କୁ ଦେବାକୁ ଯାଉଛନ୍ତି ଏବଂ ଯାହା ଦେଉଛନ୍ତି, ସେଗୁଡ଼ାକ ବର୍ତ୍ତମାନ ଏଇଟା ଗୋଟେ ଦାୟିତ୍ୱତାର ସହିତ ଏବଂ ପୁରାପୁରି ସ୍ପଷ୍ଟ ଭାବରେ ଦେଖାଇବା ପାଇଁ ଏଇ ଗୋଟେ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ହେବ, କାହିଁକିନା ଏଥିରେ ଆୱାରନେସ୍ କ୍ରିଏଟ୍ ହେଉଛି। ସରକାରଙ୍କର ସବୁ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ଏକଥା ସମସ୍ତ ଲୋକ ବି ବୁଝିପାରିବେ, ଜାଣିପାରିବେ ଏବଂ ଏଥିରେ ଟ୍ରାନ୍ସପେରେନ୍ସି ରହିଲା ଆଉ କୌଣସି ପ୍ରକାର ମାନେ ଇଏ ଗଫଲତ ହେବାର ନାହିଁ। ଠିକ୍ ଭାବରେ ଯୋଜନାଟି ଲୋକଙ୍କ ପାଖରେ ପହଞ୍ଚିବ।
ଏହି କାର୍ଯ୍ୟକ୍ରମରେ ବୈପାରୀଗୁଡା ବିଡିଓ ସୁଭାଷ ଚନ୍ଦ୍ର ସିଂ, ପିଆଇଟିଡିଏ ଜୟପୁର, ବୈପାରୀଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ଯୋଗାଣ ସହାୟକ ମଧୁସୂଦନ ରାଉତ, ମିଶନ ଶକ୍ତି ସଂଯୋଜିକା ଆରତୀ ମହାପାତ୍ର, ବୈପାରୀଗୁଡା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ରବୀନ୍ଦ୍ର କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବୈପାରୀଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆ ପରିଚାଳନା କରିଥିଲେ।
ପିଠା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଯୋଜନା ପ୍ରକାରେ ଆଜି ଆମେ 8 ଗୋଟି ଷ୍ଟଲ୍ କରିଛୁ। ଉକ୍ତ ଷ୍ଟଲ୍ରେ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗ ଦେଇଛନ୍ତି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ କିଛି ମଧୁବାବୁ ପେନ୍ସନ୍ ଏବଂ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଜଣଙ୍କୁ ପ୍ରଦାନ କରାଗଲା। ଆଜି ସେମାନେ ଏହି ଯୋଜନାରେ ଆଜି ଖାଇକି ଯିବେ, ପିଠା ଖାଇବେ, ପିଠା ମଧ୍ୟ ବଣ୍ଟନ କରାଗଲା। ଏଭଳି ଯୋଜନା ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସତେପୁଟ ଗ୍ରାମର ଧନୁର୍ଜୟ ସାଗରିଆଙ୍କୁ ଦେଇଥିବା ବେଳେ ମଧୁବାବୁ ପେନ୍ସନ ଯୋଜନାରେ ମଧ୍ୟ ବହୁ ଜଣଙ୍କୁ ନୂତନ ଭାବେ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବୈପାରୀଗୁଡା ପଞ୍ଚାୟତର ଶତାଧିକ ଲୋକେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିତୁକା ନ୍ୟୁଜ୍।
ଧନ୍ୟବାଦ। କିଶୋର ବେହେରା ଆମ ଗହଣରେ ପହଞ୍ଚେଇଛନ୍ତି, ଧନ୍ୟବାଦ। ପିଠା ଖାଆନ୍ତୁ, କେମିତି ଲାଗିଲା?
ପାନି ମାରିଗଲା କାଇଁ, ପାନି ମାରିଗଲା କାଇଁ ରେ ଦାଦା, ପାନି ମାରିଗଲା।
ମୋ ନାଁ ହେଉଛି ଧନୁର୍ଜୟ ସଗରିଆ ଆଉ ମୋର ଗାଁ ହେଉଛି ସନ୍ଦେପୁର, ବୈପାରୀଗୁଡା ପଞ୍ଚାୟତ। ମୁଁ 20 ବର୍ଷ ହେଇଥିଲା ନାଟ ଶିଖାଉଥିଲି, ଦେଶିଆ ନାଟକ। ଆଜିକୁ ମୋତେ 30 ବର୍ଷ ନାଟରେ ମୁଁ ବୁଲିଲି ଆଉ 50 ବର୍ଷ ହେଲା ମୋତେ ଆଜି ମୋତେ ପେନସନ୍ ଦେଲେ।
ତମ ନାଟ କୋଉଠି କୋଉଠି ସବୁ ଜାଗା ଯାଇଛି ବୋଲି?
ନାଟ ବୋଲେ ଆନ୍ଧ୍ରା, ମାଲକାନଗିରି, ମାଲମକୋଣ୍ଡା, ସିଆଡ଼େ ପାଡ଼ରେ ଫାଡ଼ରେ ସବୁ ବୁଲିଛି ଆଉ।
ଆଉ କଣ ଆମର ରାଜ୍ୟ ବାହାରେ କୁଆଡେ କୁଆଡେ ଯାଇଛି କି?
ମାନେ ରାଜ୍ୟ ବାହାରେ ବୋଲେ ଆମର ଛତିଶଗଡ଼ ଯାଇଥିଲା ସେତିକି, ଆଉ ଆନ୍ଧ୍ରାରେ।
କେତେ କେତେ ବର୍ଷ ଧରି ଏଇଟା ନାଟ ଶିଖେଇଛନ୍ତି?
ମୁଁ 30 ବର୍ଷ ଶିଖାଇଛି।
ପିଠା କାର୍ଯ୍ୟକ୍ରମ ଦ୍ୱାରା ତୁମକୁ ଯୋଉ ଦେଲେ ଆଜି ଭତ୍ତା, କେମିତି ଲାଗୁଛି?
ହଁ। ଭଲ ଲାଗିଲା।
କଣ ସରକାରକୁ କଣ କହିବାକୁ ଚାହୁଁଛ?
ବହୁତ ଖୁସି ହେଲୁ, ଧନ୍ୟବାଦ ସରକାରକୁ ବି। ଆମେ ଏଇଟା ଆଜିକୁ 10-12 ବର୍ଷ ହବ ଆପ୍ଲାଏ କରି କରି ଥିଲୁ, ମାତ୍ର ପାଇଲୁ, ଆମର ମନୋବାଞ୍ଛା ପୂରଣ ହେଲା, ବହୁତ ଖୁସି ଲାଗିଲା, ଧନ୍ୟବାଦ ସରକାର।